ଆମକୁ ଏଠି ପ୍ରସାଦ ମିଳିଗଲା, ଏବେ ପ୍ରସାଦ ଆମେ ଖାଇବା। ଦେଖିବା ତ ଏଠି ପ୍ରସାଦ ଥୁଆ ହେଇଛି, ଏ ପ୍ରସାଦ ଆମକୁ ଦିଆହେବ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଦମଦାର ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କାରଣ ଆଜି ଜନ୍ମାଷ୍ଟମୀ ଅଛି, ସେଇ ଖୁସିରେ ଆମେ ଦୁଇ ଜଣ ବାହାରି ଯାଇଛୁ ବାଙ୍ଗାଲୋର ଥିବା ଇସ୍କନ ମନ୍ଦିର। ଚାଲ ଯିବା ବାଙ୍ଗାଲୋର ଇସ୍କନ ମନ୍ଦିର, ଦେଖିବା ଆଜି କେମିତି କ'ଣ ହେଉଛି, ଆଜି କେମିତି କ'ଣ ସଜାସଜି ହେଇଛି। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲ ବାହାରି ଯିବା। ଏବେ ଆସି ଜଷ୍ଟ ପହଞ୍ଚିଗଲୁ ଆମର ମେଟ୍ରୋ ଷ୍ଟେସନ ପାଖରେ। ଚାଲ।
ମେଟ୍ରୋ ଷ୍ଟେସନ ନାଁଟା କହିଦିଅ।
ଏଇଟା ହେଉଛି ଟିନ୍ ଫ୍ୟାକ୍ଟ୍ରି ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଲୁ। ଟିନ୍ ଫ୍ୟାକ୍ଟ୍ରିରୁ ଆମେ ଯିବା ଶ୍ରୀଲକ୍ଷ୍ମୀ ଯିବା। ଶ୍ରୀଲକ୍ଷ୍ମୀ ପାଖରେ ଇସ୍କନ ମନ୍ଦିର ଅଛି।
ମଝିରେ ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିବ ସେଇଟା।
ଆଚ୍ଛା, ମଝିରେ ବି ଚେଞ୍ଜ କରିବାକୁ ପଡ଼ିବ, ଚେଞ୍ଜ କରିକି ଯିବା ଆମେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, ଭଲ ଜାଗା। ଆଉ ବାଙ୍ଗାଲୋର ନା, ଯାହା ବି ହେଲେ ଭଲ ୱେଦର ଅଛି, ମାନେ ଭଲ ଜାଗା ବି ଥିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ଭିତରକୁ ଯିବା। ଭାଇ, ଭ୍ୟୁ ଦେଖ, ଭ୍ୟୁ ସହ ଟ୍ରାଫିକ୍ ବି ଟିକେ ଦେଖିଦିଅ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଜଷ୍ଟ ଏବେ ଆସି ମେଟ୍ରୋରେ ପହଞ୍ଚିଗଲୁ। ଚଲ, ଆମେ ଜଷ୍ଟ ମେଟ୍ରୋ ଆସି ପହଞ୍ଚିଗଲୁ ପୁରା ଫାଇନାଲି। ମେଟ୍ରୋ ଆସିଲେ ଯିବା। ଆଉ ଆମର ଆନାଉନ୍ସ ଚାଲିଛି, ମେଟ୍ରୋ ଆସିଲେ ଯିବା। ଆଉ ମେଟ୍ରୋ ଆସିଲା, ଆମ ମେଟ୍ରୋ ଆସିଲେ ଆମେ ଯିବା। ଆଉ ଆମ ମେଟ୍ରୋ ବି ଏବେ ଆସିଗଲା, ଆମେ ଏବେ ଯିବା।
We request you to use safety precautions such as mosquito repellents, mosquito nets.
ଭିଡ଼ ଅଛି, ସେ ଭିଡ଼ ଭିତରେ ଆମ ମେଟ୍ରୋଟା ପଳେଇ ଆସିଲା। ଲୋକମାନେ ଏଠି ଲାଇନ୍ କରି ଠିଆ ହେଇଛନ୍ତି ସବୁ ମେଟ୍ରୋ ଯିବେ ବୋଲି। ଆମେ ବି ଲାଇନ୍ କରି ଠିଆ ହେଇଛୁ, ଲାଇନ୍ କରି ଠିଆ ହେଇଛୁ। ଯୋଉ ବଡ଼ ଲାଇନ୍ ଅଛି। ଯିବା। ଫାଇନାଲି ଡେଷ୍ଟିନେସନ୍ ମହାଲକ୍ଷ୍ମୀ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ପଛପଟେ ଦେଖିବା କେତେ ଲୋକ ସବୁ ଭିଡ଼ ଅଛନ୍ତି ସବୁ।
ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଝିଅ ଅଛନ୍ତି ସବୁ।
ନା, ଆଜି ଜନ୍ମାଷ୍ଟମୀ ନା, ସେଥିପାଇଁ ପୁରା ଭିଡ଼ ଭିଡ଼ ଅଛି। ଆଉ ଚାଲ, ଫାଇନାଲି ଦେଖା ହବ, ମନ୍ଦିରରେ ଦେଖା ହବ। ଚାଲ। ଦେଖିପାରୁଥିବେ ଆଜି ଜନ୍ମାଷ୍ଟମୀ ପାଇଁ କେତେ ଭିଡ଼ ଅଛି ପୁରା। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ପୁରା, ମାନେ ବାହାରେ ଏତେ ଭିଡ଼, ଆଉ ମନ୍ଦିର ଭିତରକୁ ଗଲେ ଆଉ କେତେ ଭିଡ଼ ଥିବ। ଆଜି ଠାକୁରଙ୍କ ଦର୍ଶନ ହବ ତ? ଚାଲ ଦେଖ। ମନ୍ଦିର ପାଖାପାଖି ପହଞ୍ଚି ଆଜି, କିନ୍ତୁ ଏତେ ଗହଳି ଭିତରେ ମନ୍ଦିର ଭିତରୁ ଯାଇପାରିବୁ ନାହିଁ ଜାଣିପାରୁନି ମୁଁ ଆଜି। ମାନେ ଆଜି ଆମେ ମନ୍ଦିରକୁ ଯିବା ତ? ଏତେ ଗହଳି ଦେଖିପାରୁଥିବେ, ଗହଳି ଭିତରେ ଆମେ ଠିଆ ଅଛୁ ଖରାରେ। ମନ୍ଦିର ଭିତରକୁ ଯିବା। ଉପରେ ଠିଆ ହେଲା ପରେ ଆମେ ମନ୍ଦିର ଭିତରକୁ ଗଲୁ ଏବେ। କି ଗରମ! ଅନ୍ତ ଘଟିଲା। ଏବେ ଜଷ୍ଟ ଗେଟ୍ ପାଖରେ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ କେତେ ଗହଳି ଅଛି। ଠାକୁରଙ୍କ ପାଖାପାଖି ଆସ୍ତେ ଆସ୍ତେ ଆସି ଆସି ପହଞ୍ଚୁଛୁ। ଏବେ ଯିବା, ଆମ ଜୁତା ଆଉ ପର୍ସ ଫର୍ସ ରଖିଦେବା, ତାପରେ ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଉ ମାନେ ଏଠି ୟେଲୋ ଲାଇନ୍ ଆଉ ଗ୍ରୀନ୍ ପାସ୍ ଅଛି। ଆମେ କିନ୍ତୁ ଜେନେରାଲ ଯିବା। ୟେଲୋରେ ଗଲେ 500, ଗ୍ରୀନ୍ ଗଲେ 1000, ଜେନେରାଲ ଗଲେ ମାଗଣା। ଆମେ ଜେନେରାଲ ଯିବା। ଆଉ ଠିଆ ହେଲା ପରେ ମାତ୍ର 100 ମିଟର ଚାଲି ଚାଲି ଆସିଛୁ। ଦେଖିପାରୁଥିବେ ଭ୍ୟୁଟା। ମାନେ ଆଜି ଲୋକ 10 ଲକ୍ଷ ଭଳିଆ ହେଇଥିବେ ବୋଧେ, ଅଧିକ ହେଇଗଲା କି 1 ଲକ୍ଷ ଭଳିଆ ଆସିଥିବେ ଲୋକ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କାହ୍ନାଙ୍କ ପାଖକୁ କେତେ ଲୋକ ମାଡ଼ି ଆସିଛନ୍ତି। ଆଜି କାହ୍ନାର ଜନ୍ମଦିନ, ସେଇ ଖୁସିରେ ବହୁତ ଲୋକ ଆସିଛନ୍ତି ଆଜି। ଟୋକନ ବୁଝି ମିଳୁଛ? ଆମ ହାତରେ ଟୋକନ ଅଛି ଏବେ, ଆମେ ଏବେ ଆରାମସେ ଯାଇପାରିବା ମନ୍ଦିର ଭିତରକୁ। ପଇସା ବି ନେଲେନି।
କୁଆଡ଼େ ଯିବା?
ବହୁତ ଷ୍ଟ୍ରଗଲ୍ କଲା ପରେ ଆସି ଫାଇନାଲ୍ ଆମେ ଠାକୁରଙ୍କ ଦର୍ଶନ କଲୁ। ଆମେ ମନ୍ଦିର ପାଇଁ ଦେଖିପାରିଲୁ ଆସିକରି। ମାନେ ଦୀର୍ଘ 2 ଘଣ୍ଟା ପରେ ଆମେ ମନ୍ଦିର ପାଖକୁ ଆସି ପହଞ୍ଚିଲୁ। ଦେଖିପାରୁଥିବେ ମନ୍ଦିର ସୁନ୍ଦର, କେତେ ସୁନ୍ଦର ମନ୍ଦିରଟା। କ'ଣ ହେଲା କହିଦିଅ ଟିକେ, ଆମେ କ'ଣ ପାସ୍ ପଶିବାକୁ ଗଲେ?
ଭାଇ, ଆମେ ଯାଇକି ପଶି ଯାଇଥିଲୁ ଅଲଗା ପାସରେ। ଭିଡ଼ ଏଇଠି ବହୁତ ଅଛି ବୋଲି ସିଆଡ଼େ ଡେଇଁକି ପଶିଗଲୁ, ଫେରେ
ଆମକୁ ମାଗିଲେ ପାସ୍, ଆମେ ପୁଣି ଡେଇଁ ପଳେଇ ଆସିଲୁ। କୋଉଠି ହେଲେ ଦେଖିବା, ଏପଟେ ଅଛି ଜେନେରାଲ, ଆମେ ସେପଟେ ଏପଟେ ଡେଇଁକି ପଳେଇ ଆସିଲୁ ଆମେ। କି କଷ୍ଟ! ଚଲ। ପାରୁଥିବେ କେତେ ସୁନ୍ଦର ନଜାରା। ଇଏ ହେଉଛି ଇସ୍କନ ମନ୍ଦିରର ଭ୍ୟୁ। ଦୀର୍ଘ ଘଣ୍ଟେ ପରେ ମନ୍ଦିର ଭିତରକୁ ଆସିଲୁ। ଭାଇ ଆମର ଘଣ୍ଟେ ପରେ ମନ୍ଦିର ଭିତରକୁ ଆସିଲା। ଆମେ ଦୁଇ ଜଣ ଆସିଲୁ। ମାନେ ମୁଁ ଚାଲି ଚାଲି ଥକିଗଲି। ମୁଁ ଆକ୍ଚୁଆଲି ସରୁଆ ଲୋକଟା ନା, ସେଥିପାଇଁ ଚାଲି ଚାଲି ଥକିଗଲି। ଆଉ ଦେଖ ଭାଇ।
ମନ୍ଦିରର ଭ୍ୟୁ। ଚାଲ ମନ୍ଦିର ଭିତରକୁ ଯିବା, ଆହୁରି ସୁନ୍ଦର ଥିବ ମନ୍ଦିର, ଆମ କଳାକାହ୍ନୁ ଆହୁରି ବି ସୁନ୍ଦର। ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ। ସ୍ପେଶାଲ ପାସ୍ ମିଳୁଛି ଭାଇଙ୍କୁ ଆମର। ଆମେ ଟିକେ ପୂଜା ଜିନିଷ କିଛି ନେବା, ଚାଲ।
ପୂଜା ଜିନିଷ କ'ଣ କିଣିବୁ?
ଆସୁନ, ଆସୁନ ନେବା। ଆମେ ଆସ୍ତେ ଆସ୍ତେ ଉପରେ ଆସି ପହଞ୍ଚୁଛୁ ଠାକୁରଙ୍କ ପାଖରେ। ଆସ୍ତେ ଆସ୍ତେ କଳାକାହ୍ନୁ ପାଖରେ ପହଞ୍ଚୁଛୁ। ମାନେ ବହୁତ ଟାଇମ୍ ଷ୍ଟ୍ରଗଲ୍ କଲା ପରେ ଠାକୁରଙ୍କ ପାଖରେ ଆମେ ଆସୁଛୁ। ଇଏ ହେଉଛି ବାଙ୍ଗାଲୋରର ଇସ୍କନ ମନ୍ଦିର। ଓହୋ, ଚલો ଦେଖିବ କେତେ ସୁନ୍ଦର ଭ୍ୟୁ ଆସୁଛି ପୁରା। ଆମେ ତ ଆସି ଏବେ ଫାଇନାଲି ପହଞ୍ଚିଗଲୁ। କେମିତି ଲାଗୁଛି ଭିଡ଼ିଓରେ ଆସି ତୋତେ?
ଭାଇ, 2 ଘଣ୍ଟା ଖଣ୍ଡେ ଲାଇନରେ ଠିଆ ହେଇଛୁ, ହାଲତ ଖରାପ ଅଛି। ଭିତରେ ଗଲା ପରେ ଟିକେ ଭଲ ଲାଗିପାରେ।
ହଉ ଚାଲ, ରାଧାକୃଷ୍ଣ ଦେଖିବା ଟିକେ। ଦେଖନ୍ତୁ ଭାଇ, ଦେଖନ୍ତୁ ଆମ କୃଷ୍ଣଜୀଙ୍କର, ଆଜି କୃଷ୍ଣ ଲାଲାଙ୍କ ଜନ୍ମଦିନ। କହ୍ନୈୟା। ଇଏ ହେଉଛି ମେନ୍ ଗେଟ୍। ଆଉ ମେନ୍ ଗେଟ୍ରେ କେତେ ଭିଡ଼ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଠାକୁରଙ୍କୁ ଦେଖିପାରିବା ଆମେ। ହେଁ? କି ଶାନ୍ତି ଲାଗୁଛି ଭାଇ ମନ୍ଦିର ଭିତରେ ଆସିକି, ସବୁ ଥକାନ ଦୂର ହେଇଗଲା। ମନ୍ଦିର ଦେଖୁ ଠାକୁର ମନ୍ଦିର। ଆମେ ଯେବେ ମନ୍ଦିର ଭିତରେ ପହଞ୍ଚିଗଲୁ, ଏଠି ମନା ଅଛି ଫଟୋ ଉଠିବାକୁ, ଆମେ ଫଟୋ ଉଠିବାକୁ କରିଦେବା। ଆଉ ଦେଖିପାରୁଥିବେ, ମନ୍ଦିରର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଜି। ଏଠି ଚାଲିଛି ଆମର କୀର୍ତ୍ତନ ଚାଲିଛି।
ଆମେ ଏବେ ଦର୍ଶନ କରିକି ପଳେଇ ଆଇଲୁ। ଏଇଠି ପ୍ରସାଦର ଆପଣ କିଣିକି ନେଇପାରନ୍ତି। ଏପଟେ ପ୍ରସାଦ କାଉଣ୍ଟର ଏଇଟା। ଏଇଠି କିଣିକି ଖାଇବାର ବି ଜିନିଷ ଅଛି ଅଲଗା ଅଲଗା ଟାଇପ୍ର। 100 ଟଙ୍କା, 100 ଟଙ୍କା ନେବ, ଖାଇବୁ।
ଦେଖିପାରୁଥିବେ ଏଠି କେତେ ଗହଳି। ଏଠି ଖାଇବା ଜିନିଷ ମିଳୁଛି ସବୁ। ଚାଲ କିଛି ଖାଇବା। ଆଉ ଇଏ ମୋ ଭାଇ ଆଗରେ ଚାଲିଛି। ଆଉ ମାନେ ଏମିତି ହସିଦେ ଟିକେ। ହି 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 ହି। ଭିତରେ କିଛି ଦୋକାନ ପଡୁଛି। ଇଏ ହେଉଛି ଆମ କୃଷ୍ଣ ଠାକୁରଙ୍କର ମୂର୍ତ୍ତି ଅଛି କିଛି।
यहाँ पे चिल्ड्रंस जोन है बच्चों के लिए।
ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ମନ୍ଦିର ଭିତରେ ମାର୍କେଟ। ସବୁ କୃଷ୍ଣ ଭଗବାନଙ୍କ ଜିନିଷ ମିଳେ ଏଠି। ଆପଣମାନେ ଚାହିଁଲେ ନେଇପାରିବେ ଏଠୁ। କଣ ହଉଛି?
ତାର ଡାକୁଛି।
ହେଁ?
କୁର୍ତ୍ତା ନେବୁ କିରେ?
ଏ ହେଉଛି ଏକ୍ଜିଟ୍ ଗେଟ୍ରେ ଆମେ ଏକ୍ଜିଟ୍ କରିଯିବା ଏବେ। ସମସ୍ତେ ଖାଇବା।
ଗୋଟେ ସମୋସା 30 ଟଙ୍କା।
ଖାଇବା। ହଁ?
ମାଲପୁଆ 40 ଟଙ୍କା, ସମୋସା 30 ଟଙ୍କା।
ଜଲେବି ରେଟ୍ ଦେଖିପାରୁଛ କେତେ?
ଜଲେବି ରେଟ୍।
ଖାଲି ମନେ ଫଟୋ ଉଠେଇବନି, ଆମେ ଆଇଛୁ କ'ଣ ପାଇଁ? ଫଟୋ ଉଠେଇବା ହେଇଛି ପୁରା।
ଏତେ ସୁନ୍ଦର ଜାଗା, ମନ ତ ହବ ଫଟୋ ଉଠେଇବା ପାଇଁ।
ଏତେ ସୁନ୍ଦର ଜାଗା ଆସିକି ଆମେ ଫଟୋ ନ ଉଠେଇବୁ? ଠାକୁରଙ୍କ ଦର୍ଶନ କଲେ ମନ ଖୁସି ହେଇଗଲା। ଟିକେ ଫଟୋ ଉଠେଇବା, ଠାକୁରଙ୍କ ସହ କିଛି ମୁହୂର୍ତ୍ତ ଆମେ ମୁହୂର୍ତ୍ତ ରଖିବା କିଛି, ଆମେ ଆପଣମାନଙ୍କୁ ଦେଖିବା କିଛି ମୁହୂର୍ତ୍ତ। ଏଠି ପ୍ରସାଦ ଦିଆହେଉଥିଲା। ଅବଶ୍ୟ ପ୍ରସାଦ ସରି ସରି ଆସିଲାଣି।
ଲାଗୁଛି ସିପୁନ ଭାଇ ପ୍ରସାଦ ମିଳିବନି।
ମୋ ବି ସରିଯିବ ବୋଧେ, ସରିଗଲା। ଦେଖିବା ତ, ଏଠି ପ୍ରସାଦ ଥୁଆ ହେଇଛି, ଏ ପ୍ରସାଦ ଆମକୁ ଦିଆହେବ। ଆମକୁ ଏଠି ପ୍ରସାଦ ମିଳିଗଲା, ଏବେ ପ୍ରସାଦ ଆମେ ଖାଇବା। ଭାଇ ଆମର ଏଠି ବସି ପ୍ରସାଦ ଖାଉଛନ୍ତି। ସକାଳୁ କିଛି ଖାଇନଥିଲେ, ଏବେ ଖାଇବା ଆସିବେ। ଭାଇ ଆମର ସକାଳୁ କିଛି ଖାଇନଥିଲେ, ଏଠି ଆସି ପ୍ରସାଦ ଟିକେ ଖାଇଲେ, ତାଙ୍କ ବ୍ରତ ଭାଙ୍ଗିଲେ। କ'ଣ କହୁଛ?
ଭଲ ଲାଗୁଛି।
ବହୁତ ଭଲ ହେଇଛି ପ୍ରସାଦ। ଦେଖିପାରୁଛୁ କେତେ ଲୋକ ଏଠି ପ୍ରସାଦ ଖାଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଇସ୍କନ ମନ୍ଦିର ଅଛି। ଯୋଉଟା କେତେ ସୁନ୍ଦର ଭ୍ୟୁ ଅଛି।
କ'ଣ କହିବାର ଇଚ୍ଛା ଅଛି?
ଇଚ୍ଛା ଅଛି ତ, ବହୁତ ଖୁସି ଲାଗୁଛି ମନ୍ଦିରକୁ ଆସିକିରି। ଦୀର୍ଘ ମାସେ 2 ମାସ ପରେ ମନ୍ଦିରକୁ ପୁଣି ଆସିବାକୁ ପଡ଼ିଲା ଇସ୍କନ ମନ୍ଦିର। ଭଲ ଲାଗୁଛି ଆସିକି। ଆଉ କେମିତି ଲାଗୁଛି ଇସ୍କନ ମନ୍ଦିର ଆସିକି ଭାଇ?
ବହୁତ ବଢ଼ିଆ ଲାଗିଲା।
ପ୍ରସାଦରେ କେମିତି ଲାଗିଲା?
ପ୍ରସାଦ ତ ମୋତେ ଆଇଲା ବେଳେ, ଶେଷ ହେଲା ବେଳେ ବି ମୋତେ ମିଳିଗଲା। ଏ ଭାଇ ପଛରେ ରହିଗଲେ, ଏ ୱେଟ୍ କଲେ। ତାପରେ ମୁଁ ଖାଇଲା ପରେ ବି ଆଉ ଜଣେ ଆସିକି କହିଲେ ଆଉ ଥରେ ନେଇଯାଅ। ମାନେ ଟିକେ ଲକି ଲକି ଫିଲ୍ ହେଉଛି ଆଉ।
ଆଚ୍ଛା, ଆମେ ପ୍ରସାଦ ଖାଇସାରିଲୁ। ପ୍ରସାଦ ଖାଇସାରିଲୁ, ବାହାର ଦେଖିଲା ଆସିଲା ବେଳକୁ ମନ୍ଦିରର ଭ୍ୟୁ ଦେଖନ୍ତୁ କେମିତି। ଏକ୍ଜିଟ୍ ଗେଟ୍ରେ ମନ୍ଦିରର ଭ୍ୟୁ ଆମର। ବହୁତ ସଂଘର୍ଷ କଲା ପରେ ବାହାରକୁ ଆମେ ଆସିଲୁ। କେମିତି ଲାଗୁଛି ଭିଡ଼ ଭିତରେ?
ଜୀବନ ବାହାରିଲା ପରିକା ଲାଗୁଛି।
ମୋତେ ନିଶ୍ୱାସ ବନ୍ଦ ହେଇଗଲା।
ଲାଗୁଛି ବର୍ଷା ହବ, ଖରାଟା କମିଯାଇଛି।
ହଉ, ଆମେ ଭିଡ଼ିଓଟା ଏଇଠି ସମାପ୍ତ କରୁଛୁ। ଆପଣମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। Thank you.